ଟମାଟୋ କିଲୋ ଏତେ ରେଟ୍ 170। ସେଉ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସଞ୍ଜୟ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋ ଛୋଟ ମିନି ବ୍ଲଗ୍ ବହୁତ ସାରା ସ୍ୱାଗତ। କାହିଁକିନା ଆମର ଆଜି ସବୁ ମାନେ ସାଙ୍ଗରେ ମିଶିକି ସବୁ ଭୋଜି କରୁଛୁ। ଛୋଟ ଛୋଟ ଭାଇମାନେ ବି ହେବେ ଆଉ ବଡ଼ ଭାଇମାନେ ବି ହେବେ, ବସିକି ଭୋଜି କରୁଛୁ ଆମେ ସ୍କୁଲ ଘରେ ଆମର। ତ ପୁରା ଛୋଟ ମିନି ବ୍ଲଗ୍ଟା ହେବ, ଦେଖିବାକୁ ଭଲ ଲାଗିବ। ପୁରା ଏକଦମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟମାଟୋ କିଲୋ ଏତେ ରେଟ୍ 170। ସେଉ। ଚୁଲି ଲାଗିଗଲା। ମନ ଚୁଲି ରୋଷେଇ କରିବା ଆଜି।
ମନ ଚୁଲି ରୋଷେଇ କରିବା।
ଆଉ ଭାତ ବସି, ବର୍ଷା ବି ହେଉଛି। ବର୍ଷା ସ୍କୁଲ ଘରେ ତ ଚାଲିଛି ଆମର ରୋଷେଇ। ରୁଲୁ, ଟୁଲୁ, ସାନ ଭାଇ ରୁଲୁ।
ଟମାଟୋ ମସଲା ଆସିଲେ କେତେ ଟିକେ।
ରାଗିକି ଧରିକି ଆଇଛି ଟମାଟୋ। ଟମାଟୋ ଆଜି ଖିଆ ହବନି, ଟମାଟୋ ଖିଆ ହବ।
ଟମାଟୋ ଖାଇକି।
ସବୁ ଆଇଛି।
ଆପଣ ନାଇଁ କହୁଥିବ ଦେହ ରଖିଦିଅ ମୁଁ ହଁ ନାଇଁ କହୁଥିବ।
ପିଆଜ ପଡ଼ିଲା, ଅଦା ରସୁଣ ପେଷ୍ଟ ବାଡ଼ା ଚାଲିଛି। ଟମାଟୋ। ଟମାଟୋ ପଡ଼ିଲା। ରୋଷେଇଆ ମୁଁ। ଚିକେନ କଷି ଚାଲିଛି। ପିଆଜ ଫିଆଜ ସବୁ କଟାକଟି ହେଇକି ରେଡ଼ି ହେଇଗଲାଣି।
ହେଲା। ହଁ।
ହଁ, ପକା, ଯାହା ପକଉଛୁ ପକେଇ।
ସବୁ ଫୁଲ ଫୁଲ।
ହଁ, ସବୁ ସବୁ ଆଉ ରହିବ।
ଲଙ୍କା ସବୁ।
ସବୁ ଜାଗା।
ସବୁ ପକା, ସବୁ ମସଲା ଗୁଣ୍ଡ ପକା।
ଯେତିକ ମସଲା ଅଛି ସବୁ ପଡ଼ିଯିବ। ଲୁଣ ପକେଟେ ଯାକେ ପକେଇଦେବୁ।
ଲୁଣ ପକେଇଦେବେ, ପକେଇଦେବେ। ତାତି ଯାଉଛି ନା। ଆଉ ଏଥିରେ ପୁଣି ଏଠି ରଖି ହାତେ କଟା ହେଇକି ରଖିଲା, ସେ କହୁଥିଲା ଆଣିଥାନ୍ତା ଏଇଟାକୁ ମୁଁ ଆଣିଥାନ୍ତି। ମସଲା ବାହାର ପଡୁଛି।
ବାହାର ପଡୁଛି।
ଆଉ ବାଗନା ହବ ବାଗନା। ଆଉ ଇଏ କ'ଣ ଜୋନ୍ ଚେଞ୍ଜ କରିବ ନା ଆଉ ଜୋନ୍ ଚେଞ୍ଜ କରୁନ ଆଉ।
ହାତ ତାତି ଯାଉଛି, ଜୋନ୍ ଚେଞ୍ଜ କରିଦିଅ।
ରୋଷେଇଆ ପୁରା ପରଫେକ୍ଟ ରୋଷେଇଆ ଚେଞ୍ଜ ନା ଦେଖ, ଟକ ପକ ନାଲି କରିସାରିଲାଣି। ନନଭେଜ୍ ପେଷ୍ଟ ପଇଲା। ପାଣି ପାଣି ପକା, ପାଣି ପକା।
ପାଣି ଦେଇଦେବି ସରକାର।
ଆଣିବି।
ନାଇଁ। ଜୀବନ ଭଲ।
ସବୁ କଟାକଟି ସରିଲା, ଦହି କଟା ହବ।
ଆମର ସାଲଡ଼ ପାଇଁ ସବୁ କଟାକଟି ସରିଲାଣି। ବର୍ତ୍ତମାନ ଆମର ଯୋଉ ଭାଇ ଆମର ଦହି ଛିଞ୍ଚୁଛନ୍ତି, ଖାଲି ବହଳିଆ ବହଳିଆ ଦହି।
ଦହି ଭାଇ କାଟୁଛନ୍ତି।
ତାପରେ ଲୁଣ ବି ପକେଇଥିଲେ, କ'ଣ ଆଉ ଟିକେ ପକେଇବେ ବୋଲି ଭାବୁଛନ୍ତି ବୋଧେ।
ଏଇଟା ପଛେ ପକେଇବା।
ଲୁଣଟା ପଛେ ପଡ଼ିବ। ହାତ ମାରିକି ଘାଣ୍ଟନି, ପରେ ଘାଣ୍ଟିବା। ଆଉ ଏ ତ ଦେଖନ୍ତୁ, ଏପଟେ ଚିକେନ ବର୍ତ୍ତମାନ ରେଡ଼ି ହେଇଗଲାଣି।
ଚକମକ ହେଇକି ଫୁଟିବାର ଏକା ସମାନେ।
ରୁଲୁ।
ଆଉ ଏଠି ଭାଇନା ଆମର କ'ଣ ରୁଲୁକୁ କ'ଣ ବେଶ ସ୍ମରଣ କଲେଣି।
ଫେଣ୍ଟି ଦଉଛି, ମୁଁ ଦହି ପକେଇ ଫେଣ୍ଟି ଦେଲି।
This is a ଦହି ସାଲାଡ।
ଅଧା ଫେଣ୍ଟିକି ଭାଇନା ଦିଶି ଦହି ସାଲଡ଼ ପଳେଇଲେଣି।
ଆଉ not ଫୁଟାମ।
ହାତ ବର୍ତ୍ତମାନ ଧୋଉଛନ୍ତି ବାହାରେ। ଆସିଲେ ସାଲଡ଼ ଟିକେ ଘାଣ୍ଟିବେ କହିଲେ, ଆଉ ଟିକେ ପରେ ଆଉ କହିଲେ ଦହି ସାଲଡ଼ଟା ଆମ୍ବିଳି ହେଇଯିବ ଘାଣ୍ଟିଲେ ଟିକେ ପରେ ଆଉ।
ପାଣି ଫାଟିଯିବ।
ତରକାରୀ ହେଇଗଲା।
ଖାଇଚାଲ।
ମାଛ ନହେଲେ
ରୁଟି ଖାଇବନି?
ଲଙ୍କା ଛେଚିକି ପକେଇବ।
ରାଗନି ଏବେ କଣ? ରୁଲୁ ଖାଲି ସୁସା କରି ବାନ୍ତି କରି ପକେଇଲାଣି ଯାଇକି।
ମୁଁ ଆଣିଥିଲି ଏକ୍ସଟ୍ରା ନା। ଏ ପିସା, ରୁଟି ଖାଇବନି?
ଦିଏ ତା ରୁଟି ଦିଏ।
ରୁଟି ଆଣିଦେଉଛି।
ଦିଏ ଦିଏ, ମୁଁ ଦଉଛି।
ଭାତରେ ଦିଅ। ବ୍ରାହ୍ମଣ ଲୋକ ଅଛନ୍ତି, ଭାତ
ରେଡି। ହେଇଗଲା ରାତି 1। ତ ଭୋଜି ଶେଷ ହେଲା ଆଇଲୁ। ଶେଷ ହେଇକି ସବୁ ଧୁଆ ଧୁଇ, ହଣ୍ଡା ହାଣ୍ଡି ସବୁ ଧୁଆ ଧୁଇ ସରି ଆଉ ଯାଉଛନ୍ତି ଝାଡ଼ା। ଝାଡ଼ା ଯାଉଛନ୍ତି। ମୁଁ ବସିଛି ଏଠି ନା ପୋଖରୀ ବେଳା ପାଖରେ ଆମର ରାତି।